ସମ୍ବଲପୁରରୁ ଦେବଗଡ଼ ଉପକୂଳ ଜିଲ୍ଲାଠାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାପ୍ତାହିକ ହାଟ ବଜାର ଦିନରେ ଗହଳିର ସୁଯୋଗରେ ଲୁଟି ନେଉଥିଲେ ମୋବାଇଲ ଓ ଟଙ୍କା। ବିଭିନ୍ନ ଜିଲ୍ଲାର ପୋଲିସ ଆଖିରେ ଧୂଳି ଦେଇ କରିଚାଲିଥିବା କ୍ରାଇମରେ ପୂର୍ଣ୍ଣଚ୍ଛେଦ ପକାଇଲା ଦେବଗଡ଼ ପୋଲିସ। ଦେବଗଡ଼ ଥାନାଞ୍ଚଳରେ ଏକ ଲୁଟ୍ ମାମଲାର ତଦନ୍ତ ବେଳେ ଦେବଗଡ଼ ଥାନା ପୋଲିସ ହାତରେ ଧରାପଡ଼ିଲେ ଦୁଇ କୁଖ୍ୟାତ ଲୁଟେରା। ଲୁଟେରା ଦ୍ୱୟ ହେଲେ ଆସ୍କା ଛତ୍ରପୁର ଅଞ୍ଚଳର ଏ ବୁଡୁ ଓ ଏ ଆପୁଲୁ। ସେମାନଙ୍କଠାରୁ ପୋଲିସ ବିଭିନ୍ନ ବ୍ରାଣ୍ଡର 63ଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି।
ଆମର ନିଲବେରିଣୀ ସାହି ଛକରେ ଗାଡ଼ି ଚେକିଂ ସମୟରେ ଦୁଇ ଜଣ ବାଇକ୍ ରାଇଡରଙ୍କୁ ଆମେ ଧରିଲୁ। ଧରିଲା ପରେ ସେମାନଙ୍କୁ ଅନ୍ ସସ୍ପିସନ୍ ଯେତେବେଳେ ଚେକ୍ କରାଗଲା, ତା ପାଖରୁ ଗୋଟେ ବାଇକ୍ ଆଉ some 63 numbers of different maker ଆପଣଙ୍କର ମୋବାଇଲ ସେଟ୍ ଜବତ କରାଗଲା ଏବଂ ସେମାନଙ୍କୁ ଡିଟେଲ୍ଡ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଆସ୍କା ଏରିଆର ଲୋକ, ଏର୍ଗୋଲା କମ୍ୟୁନିଟିର ସେମାନେ। ସେମାନେ କ'ଣ କରନ୍ତି ନା ବାଇକ୍ ଚୋରି କରନ୍ତି ଏବଂ ବାଇକ୍ରେ ଡିଫରେଣ୍ଟ ଜାଗାକୁ ମୁଭ୍ କରନ୍ତି ଏବଂ ମାର୍କେଟ ପ୍ଲେସ୍ରେ ପର୍ଟିକୁଲାରଲି ଛାତି ପକେଟରେ ଯେଉଁମାନେ ଧରିକି ବୁଲୁଥାନ୍ତି ମୋବାଇଲ, ସେ କନିଙ୍ଗଲି ତାକୁ ଚୋରି କରିକି ନେଇଯାଆନ୍ତି ଏବଂ ସବୁଗୁଡ଼ାକ ନେଇକି ବାହାରେ ବିକ୍ରି କରିଦିଅନ୍ତି। ଏହି ପ୍ରକ୍ରିୟାରେ ସେମାନେ ସୋହେଲା, ସୋନପୁର, ଯୁଯୁମରା, ଅଇଁଠାପାଲି, ସମ୍ବଲପୁର, ଦେବଗଡ଼ ଏହିପରି ଏବଂ ଛତିଶଗଡ଼ର ସହିରା ବୋଲି ଗୋଟେ ଜାଗା ଅଛି, ସରିଆ, ସେଠୁ ମଧ୍ୟ ଚୋରି କରିଛନ୍ତି। ଏବଂ ସବସିକ୍ୱେଣ୍ଟ ଇଣ୍ଟରୋଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ଲାଷ୍ଟ ଇୟର ରାୟଗଡ଼ରେ 4 ବର୍ଷ ଜେଲରେ ଥିଲେ ରବରି କରିକି ଏବଂ 2021 ମାର୍ଚ୍ଚରେ ବାହାରିଲା ଜେଲରୁ। ତାପରେ ଏମାନେ ଏମାନଙ୍କର ମୋବାଇଲ ଚୋରି କରିବା ମିଶନ ଆରମ୍ଭ କଲେ ଏବଂ ଓଡ଼ିଶା ଯାକ ବୁଲି ବୁଲି ଏମାନେ ଚୋରି କରନ୍ତି, ଇଭିନ୍ ଅଲଗା ଷ୍ଟେଟକୁ ଯାଇକି ମଧ୍ୟ ଚୋରି କରୁଛନ୍ତି। ଏଇ କନେକ୍ସନରେ ଆମେ ପାଞ୍ଚଟି କେସ୍ ରେଜିଷ୍ଟ୍ରେସନ କରିଛୁ, କାରଣ ଦେବଗଡ଼ରୁ ଯେଉଁ ପାଞ୍ଚଟା ତିନିଟା ମୋବାଇଲ ଚୋରି କରିଥିଲେ, ସେ କନେକ୍ସନରେ ଆମେ ତିନିଟା କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଟୋଟାଲ 59ଟା ମୋବାଇଲ ଆଉ ଗୋଟେ ଗାଡ଼ି, ସେ କନେକ୍ସନରେ ଆଉ ଦୁଇଟା କେସ୍, ଟୋଟାଲ ପାଞ୍ଚଟା କେସ୍ ରେଜିଷ୍ଟ୍ରେସନ ହେଇଛି। ଏବଂ ଅଧିକା ତଦନ୍ତ ମଧ୍ୟ ଆମେ ଜାରି ରଖିଛୁ ଯେ ଏମାନଙ୍କର ଆସୋସିଏଟ୍ କିଏ ଏବଂ କେଉଁ ଜାଗାରେ ଭଡ଼ା ନେଇକି ରହୁଥିଲେ ଏବଂ କେଉଁଠୁ ମୋଟରସାଇକେଲ ଚୋରି କଲେ ଏବଂ ୟାଙ୍କର ମୋଡସ୍ ଅପରେଣ୍ଡି କ'ଣ, ଡିଟେଲଟା ପୁଣି ବାହାର କଲା ପରେ ଆମେ ଯେଉଁ ଯେଉଁ ଜାଗାରୁ ଚୋରି ହେଇଛି ସେଇ ଓନରମାନଙ୍କୁ କଣ୍ଟାକ୍ଟ କରିବୁ ଏବଂ ସେମାନଙ୍କୁ ତାଙ୍କ ମୋବାଇଲ ସେମାନଙ୍କର ଥାନା ଜରିଆରେ ଫେରାଇବା ବନ୍ଦୋବସ୍ତ କରିବୁ।
ସାର୍, ଉଦ୍ଧାର ହେଇଥିବା ଯେତେ ମୋବାଇଲ ଉଦ୍ଧାର ହେଇଛି, ତାର ବଜାର ମୂଲ୍ୟ ଆନୁମାନିକ କେତେ ରହିବ ବୋଲି?
It will be more than 12 lakhs, 12 ଲକ୍ଷରୁ ଅଧିକା ହେବ।
ସେହିପରି ଉଭୟ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଆଜି ଦେବଗଡ଼ ଆଦର୍ଶ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡିଆଇବିଟି ଏସ୍ପି ପ୍ରଦୀପ କାର୍କଟେ, ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକ, ଏସ୍ଆଇ ରାଜେଶ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।